ଦିନକ ପରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍। ଏଥିପାଇଁ ଦୁଇ ଦଳ ଚଳାଇଛନ୍ତି ପ୍ରସ୍ତୁତି। ଟାଇଟଲ ହାତେଇବାକୁ ଯୋଜନା କରୁଛି ନ୍ୟୁଜିଲ୍ୟାଣ୍ଡ। ଭାରତ ମଧ୍ୟ ବିଶ୍ୱ ଚାମ୍ପିୟନ ହେବାକୁ କରିବ ପ୍ରୟାସ। ଚାମ୍ପିୟନ୍ସ ଟ୍ରଫି ଆଗରୁ ଦିନିକିଆ ର୍ୟାଙ୍କରେ ପ୍ରଥମରୁ ଅଷ୍ଟମ ସ୍ଥାନରେ ଥିବା ସମସ୍ତ ଦଳ ଏହି ଖେଳରେ ରହିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ପରେ 8ଟି ଟିମ୍କୁ ନେଇ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଫାଇନାଲରେ ପହଞ୍ଚିବା ପାଇଁ ଦଳକୁ 4ଟି ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। ଏହି 4 ମ୍ୟାଚ୍ରେ ଭାରତ ଦମଦାର ପାଳି ଖେଳି ବିଜୟ ହାସଲ କରିଥିଲା। ଭାରତର ସମସ୍ତ ମ୍ୟାଚ୍ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଆୟୋଜନ କରାଯାଇଥିଲା। ସେମିଫାଇନାଲରେ ପ୍ରବେଶ ଆଗରୁ ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିଥିଲା, ଆଉ ଏଥିରେ ବିଜୟ ହାସଲ କରିଥିଲା। ଏହାସହ 2017ର ପ୍ରତିଶୋଧ ପାକିସ୍ତାନଠାରୁ ନେଇଥିଲା ଭାରତ। 2017ରେ ଶେଷ ଥର ପାଇଁ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ହୋଇଥିଲା। ଏହାର ଫାଇନାଲରେ ଭାରତ ଓ ପାକିସ୍ତାନ ଲଢ଼ିଥିଲେ, ଆଉ ଏଥିରେ ବିଜୟୀ ହୋଇଥିଲା ପାକିସ୍ତାନ। ତେବେ ଗତ ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିବା ସହ ଏହି ପ୍ରତିଶୋଧର ପୂରଣ କରିଥିଲା। ଏହାପରେ ଅଷ୍ଟ୍ରେଲିଆକୁ ହରାଇଥିଲା ଭାରତୀୟ ଟିମ୍। ସେମିଫାଇନାଲ ମ୍ୟାଚ୍ରେ ଭାରତ କଙ୍ଗାରୁ ଟିମ୍କୁ ପରାଜିତ କରିଥିଲା। ନକଆଉଟ୍ ମ୍ୟାଚ୍ରେ ଆଗରୁ ଅନେକ ଥର ଅଷ୍ଟ୍ରେଲିଆ ଭାରତକୁ ଆଉଟ୍ କରିଛି। ତେବେ ଚଳିତ ସେମିଫାଇନାଲରେ ଭାରତ ଏହାର ପ୍ରତିଶୋଧ ନେଇଥିଲା। ତେବେ ଗୋଟିଏ ପଟେ ନ୍ୟୁଜିଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ଏଣ୍ଟ୍ରି କରିଥିଲା, ଅନ୍ୟପଟେ କଙ୍ଗାରୁ ଦଳକୁ ହରାଇ ଭାରତ ମଧ୍ୟ ଫାଇନାଲରେ ଏଣ୍ଟ୍ରି ମାରିସାରିଥିଲା। ତେବେ ଆସନ୍ତା ରବିବାର ଦିନ ଦୁଇ ଦଳ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳିବେ। ଏହା ଆଗରୁ ଭାରତ ପ୍ଲେଇଂ 11 ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଯଦି ଭାରତ କଥା ବିଚାର କରିବା, ସମସ୍ତ ବ୍ୟାଟ୍ସମ୍ୟାନ୍ ଏବେ ଫର୍ମରେ ରହିଥିବା ବେଳେ ବୋଲରଙ୍କ ପ୍ରଦର୍ଶନ ମଧ୍ୟ ଭଲ ରହିଛି। ଏଣୁ ଭାରତ ଟିମ୍ର ପଲା ଭାରି ରହିବ ବୋଲି କୁହାଯାଉଛି। ତେବେ ଗୋଟିଏ ପଟେ ଭାରତ ନ୍ୟୁଜିଲ୍ୟାଣ୍ଡକୁ ହରାଇଥିବାରୁ ହୁଏତ ଫାଇନାଲରେ ଦଳ ଏହାର ପ୍ରତିଶୋଧ ନେବାକୁ ନିଶ୍ଚିତ ପ୍ରୟାସ କରିବ। ଏଣୁ ଦଳ ତରଫରୁ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ସମୟ।